ବିଜୁ ପଟ୍ଟନାୟକଙ୍କୁ କ'ଣ କୁହାଯାଏ? ଉତ୍ତର ହେଉଛି କଳିଙ୍ଗ ପୁତ୍ର, ଭୀମପୁତ୍ର। ହରେକୃଷ୍ଣ ମହତାବଙ୍କୁ କ'ଣ କୁହାଯାଏ? ଉତ୍କଳ ହେଉଛି ଉତ୍କଳ କେଶରୀ। ବିଶ୍ୱନାଥ ମିଶ୍ରଙ୍କୁ କ'ଣ କୁହାଯାଏ? ଉତ୍ତର ହେଉଛି ଉତ୍କଳ ରତ୍ନ। ମଧୁସୂଦନ ଦାସଙ୍କୁ କ'ଣ କୁହାଯାଏ? ଉତ୍ତର ହେଉଛି ଉତ୍କଳ ଗୌରବ। ଗୋପବନ୍ଧୁ ଦାସଙ୍କୁ କ'ଣ କୁହାଯାଏ? ଉତ୍ତର ହେଉଛି ଉତ୍କଳ ମଣି। ନିମାଇ ହରିଚନ୍ଦନଙ୍କୁ କ'ଣ କୁହାଯାଏ? ଉତ୍ତର ହେଉଛି ବାଣୀକଣ୍ଠ। କୁନ୍ତଳା କୁମାରୀ ସାବତଙ୍କୁ କ'ଣ କୁହାଯାଏ? ଉତ୍ତର ହେଉଛି ଉତ୍କଳ ଭାରତୀ। ଗୌରୀଶଙ୍କର ରାୟଙ୍କୁ କ'ଣ କୁହାଯାଏ? ଉତ୍ତର ହେଉଛି କର୍ମବୀର। ପଦ୍ମଚରଣ ରାୟଙ୍କୁ କ'ଣ କୁହାଯାଏ? ଉତ୍ତର ହେଉଛି ଉତ୍କଳ ଭୀମ। ଯଦୁମଣି ମହାପାତ୍ରଙ୍କୁ କ'ଣ କୁହାଯାଏ? ଉତ୍ତର ହେଉଛି ଉତ୍କଳ ଘଣ୍ଟ। ସଂଯୁକ୍ତା ପାଣିଗ୍ରାହୀଙ୍କୁ କ'ଣ କୁହାଯାଏ? ଉତ୍ତର ହେଉଛି ନୃତ୍ୟ ପ୍ରବୀଣା। ସୁଭାଷ ଚନ୍ଦ୍ର ବୋଷଙ୍କୁ କ'ଣ କୁହାଯାଏ? ଉତ୍ତର ହେଉଛି ନେତାଜୀ।